ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଅଟେ, ଆପଣଙ୍କୁ ହସାଇବାର ଏକ ନୂତନ ପ୍ରୟାସ। ଓହୋ, ଭିଡ଼ିଓକୁ ଚାଲନ୍ତୁ ଦବା ନବା।
ଭାଇ ଆସିଛ? ଆଜି ଆସିଛ? ଭାଇ ଆସିଗଲେ, ଚାଲ ଚାଲ ଚାଲ। ଭାଇ।
କିଏ ଭାଇ?
ତମେ କଣ ଆମ ଭାଇ ନୁହେଁ?
ଏ ଉଠ ଉଠ ଉଠ, ସାଇଡ୍ ସାଇଡ୍, ଉଠ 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 ଉଠ।
ଏଇ ବୋଧେ ଭାଇ ଆସିଗଲେ।
ଆବେ ମୁଁ ଏଇଠି ବେ, ତମେ କାହିଁ ତାକୁ ଧରୁଛ?
ଓମ୍ ସ୍ୱାହା। ଏ ରାଘବ ବୋଲନ୍ତି ଧୀରେ ହୋ, ଶୁଣୁନାହିଁ ସହି କିରେ। ଓମ୍ ସ୍ୱାହା। ଓମ୍ ଦେବତା ରାବଣ ମନ୍ଦୋଦରୀ। ଓମ୍ ସ୍ୱାହା। ଆଣନ୍ତୁ ସାର୍। ସାର୍, ଏଇଟା ସବୁଠୁ ଦାମୀ, ଶସ୍ତା, ସୁନ୍ଦର, ପୁଣି ମଜବୁତ, ଆହୁରି କେତେ ଅଛି ସାର୍। ଆକୁ ଆପଣ ଥରେ ପିଅନ୍ତୁ, ଆପଣ ଖାଲି ମାସ ସାରା ଆପଣ ଖାଲି।
କି ଭକ୍ତି! ଅତି ଭକ୍ତି ଡକାୟତର ଲକ୍ଷଣ।
ସାର୍, ଆମେ ତ ଚୋର।
ସେଇଥିପାଇଁ ତମକୁ ନବୀନ ପଟ୍ଟନାୟକ ଦରକାର।
ଆପଣମାନେ ଖୁସି ତ? ଭାଇ ଭାଇ, ହେତିକି ଥାଉ, ଲୋକ ପରା କେହି ନାହାନ୍ତି, ସବୁ ଗାଈ ଗୋରୁ ଅଛନ୍ତି।
ଆବେ, ସେ ଦି ଜଣ କାହାନ୍ତି ବେ? ଆମ ଚଷମା କାହିଁ? ଆବେ, ସେ ଯଦି ନ ମିଳିବେ, ତମ ଦି ଜଣଙ୍କର ମୁହଁଟା ଫଟେଇଦେବି।
ଆଉ ନାହିଁ।
ଭାଇ, ତମେ ପା ତାଙ୍କ ଦି ଜଣଙ୍କୁ ଚୋରି ବିଦ୍ୟା ଶିଖେଇଥିଲ?
ତା ବୋଲି ମୁଁ ଗୋଟା ମୁଣ୍ଡି, ସେ ମୋ ଉପରେ ପ୍ରୟୋଗ କରିବ? ମୁଁ ତ ନାଥିଆ।
ହଉ ଭାଇ, ଏତେ ଦିନ ହେଲା କୋଉଠି ଥିଲ ଯେ?
ତୁ କିଛି ଜାଣିପାରୁନୁ, ଏବେ ପରା ହଉଛି କରୋନା ଟାଇମ୍। ଭାଇ ପରା କରୋନା ସେଣ୍ଟର ଉପରେ ଥିଲେ।
ଆମ ସାହିର ଯୋଉ ଶୁକୁଟାକୁ ଚିହ୍ନିଛୁ? ଆଉ ମୁଁ ତ ଶୁକୁଟା। ଆଉ ଆମ ସାହିର ଯୋଉ ଶୁକୁଟା, ତାର ଯୋଉ 20 ଟଙ୍କିଆ ଫୁଲ ପକା ଚଡ଼ି ମୁଁ ତାକୁ ଚୋରି କରି ନେଇଥିଲି ଯେ ନେଇଥିଲି, ଗାଁ ଲୋକ ମୋତେ ମାଇଲେ। ଆଉ ମାରିଲେ ତ ମାରିଲେ, ଷ୍ଟେଜ୍ ଉପରେ ନେଇକି ମୋତେ ଗୋଟେ ନୋବେଲ ପୁରସ୍କାର ଦେଲେ ଏଇ ସାଇଜ୍।
ଭାଇ, କଣ ବେଲ?
ନାଇଁ ବେ, ନୋବେଲ।
କଣ ଭାଇ, କଣ ନଅଟା ବେଲ?
ଆବେ ସେ ଗୋଟେ ପୁରସ୍କାର, ନୋବେଲ।
ତମେ ଯଦି ଗୋଟିଏ ଚଡ଼ି ଚୋରି କରି ଯଦି ନୋବେଲ ପୁରସ୍କାର ପାଉଛ, ତାହେଲେ ଏଇଟାକୁ ଚୋରି କଲେ ତାହେଲେ ତମେ ତ ୱାର୍ଲଡ କପ୍ ପାଇଯିବ।
ଆବେ, ସେଇଟା ମୋର ଗୋଟେ ବୋଲି ଲୁଙ୍ଗି।
ଶୁଣ, ଏତେ ଦିନ ପରେ ଆସିଛି, ଆଲୋଚନା କରିବା, ବସିକି କିଛି ଗୋଟେ ପ୍ଲାନିଂ କରିବା, କେମିତି ଚୋରି କରି ବଡ଼ ମଣିଷ ହବୁ। ମୁଁ ତାକୁ ଶିଖେଇବି, ବସ। ଏବେ ଆସିବ ଅସଲ ମଜା। ଆବେ କହିଥିଲି ହାତଟା ଦେଖେଇ ଦେ, ତା ବୋଲି ମୁହଁ ଦେଖେଇବୁ? ନନସେନ୍ସ।
ଆବେ, ଚୋରି କଲା ବେଳେ ନ ଚିହ୍ନିବା ପାଇଁ ଖୋଲିବୁ ଏଇ ଖୋଳ ଆଉ ନାଇବୁ ଏଇ ନଳ।
ଆବେ ଚୋରି କାହାକୁ କୁହନ୍ତି ମୁଁ ଶିଖେଇବି, ଦେଖ। ସେଇ ଯେଉଁ ଲୋକଟା ବସି ଦେଖୁଛୁ, ତା ଯେଉଁ ମୋବାଇଲଟା ଅଛି, ଦେଖ ମୁଁ କି କରୁଛି। ଆବେ ତମେ କ'ଣ ମୋ ସାଙ୍ଗରେ ଯିବ? ଆବେ ଲୁଚି ଦେଖ, ଯା।
ହ୍ୟାଲୋ ଧନ, ମୁଁ ଦିଲ୍ଲୀରେ ଅଛି, ଗୋଟେ ଚାରିଚକିଆ ଗାଡ଼ିରେ ଆସିଛି। ଧନ, ତମେ କୋଉଠି ଅଛ?
ସ୍ୱାମୀର ସିନ୍ଦୁରକୁ ପଛରେ ରଖି ସ୍ତ୍ରୀ ଯାଉଛି ବିୟୁଟି ପାର୍ଲର। ସ୍ୱାମୀର ସିନ୍ଦୁରକୁ ପଛରେ ରଖି ସ୍ତ୍ରୀ ଯାଉଛି ବିୟୁଟି ପାର୍ଲର। ଆଉ ସ୍ୱାମୀ ହେଇଗଲାଣି ବୁଢ଼ା, ଡେଲି କରୁଛି ବାଳକୁ କଲର କଲର। ଆସନ୍ତା କାଲିର ନାଟକ ଚୋର ମୁଁ ଚୋର। ଆପଣମାନଙ୍କୁ ବିଦାୟ ଦଉଛି। Bye bye, good bye, good bye, bye, good bye.
ଭାଇ ମୋବାଇଲ, ଭାଇ ମୋବାଇଲ, ଭାଇ ମୋବାଇଲ।
ଦେଖିଲ, ଏଇଆ କହନ୍ତି ଚୋରି, ବୁଝିପାରୁଛ?
ଆବେ ମୋବାଇଲ ଦେ।
ଶିଷ୍ୟମାନେ ମୋ ହାତରୁ ଚୋରି ବିଦ୍ୟା ଶିଖୁଛନ୍ତି, ତୁ ଆସି ମୋତେ ଡିଷ୍ଟର୍ବ କରୁଛୁ, ଚାଲ।
କିଏ ତୁ?
ଆଜି ପର୍ଯ୍ୟନ୍ତ
25ଟା କିଡନାପ ଆଉ 99ଟା ମର୍ଡର ମୋ ନିଜ ଆଖିରେ ଦେଖି ସାରିଛି।
ଭାଇ, ତମେ ଖାଲି ଦେଖିଛ, କରିନ?
ଆବେ, ଦେଖିଛି କ'ଣ, ମୁଁ ମୋ ନିଜ କାନରେ ଶୁଣିଛି ବି।
ମୋ ମୋବାଇଲ ଦେ।
ଭାଇ, କଣ ଚୋରଟା ଏମିତି ହୁଏ?
ଆବେ, ଗୋଟେ ମିଶନ କ'ଣ ଫେଲ୍ ହେଲା ବୋଲି 12ଟା ମିଶନ ଫେଲ୍ ହେଇଯିବ? ଚାଲ।
ଆବେ ଶଳା, ବାଡ଼ିଟାକୁ ଉଠେଇ ପାରୁନ। ଆଜି ପର୍ଯ୍ୟନ୍ତ ପୃଥିବୀ ଗ୍ରହର, ଏସିଆ ମହାଦେଶର, ଭାରତ ଦେଶର, ଓଡ଼ିଶା ରାଜ୍ୟର ଭଦ୍ରକ ଜିଲ୍ଲାରେ 50,000 ଲୋକ ପାଣି ଟିକେ ଦେଲୁ।
ସାର୍, ସାର୍, ଭଦ୍ରକ ଜିଲ୍ଲା, ତାପରେ
50,000 ଲୋକ ମୋତେ କେହି ଚିହ୍ନିଥିବେ ବୋଲି ମୋତେ କାହିଁ ଲାଗୁନି। ଏବେ କିନ୍ତୁ ଚିହ୍ନିବେ। ଯାହାର କେସ୍ ନାହିଁ ତାକୁ ଧର, ମାର, ଉଠେଇ ପକେଇ ଆରେଷ୍ଟ କର। ତାହେଲେ ପ୍ଲାନ୍ଟା ଶୁଣ। ଆବେ, ଦେଖୁଛ କେତେ ବଡ଼ ଘୋଡ଼ାଟା ଅଛି?
ଆଉ କଣ ଏଇ ବୁଢାଟା?
ନାଇଁ ବେ, ସେ ଘୋଡ଼ାଟା।
ଓ, ଏଇ ଘୋଡ଼ାଟା।
ଏ, ରୁହ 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 ରୁହ। ତୋ ହେଲମେଟ୍ କାଇଁ? କ'ଣ କଲୁ? ତୋ ହେଲମେଟ୍ କାଇଁ?
ଆରେ, ଏଟା ବା ସାଇକେଲ।
ଓହୋ, ସାଇକେଲ। ସାଇକେଲ ହେଲା ତ କ'ଣ ହେଲା? ହେଲମେଟ୍ ପିନ୍ଧିବାକୁ ପଡ଼ିବ। ସାଇକେଲ ବାହନ, ଗାଡ଼ି ବି ବାହନ। ଗାଡ଼ି ବାହନ, ସାଇକେଲ ବାହନ। ସାଇକେଲ ଦୁଇ ଚକା ବିଶିଷ୍ଟ, ଗାଡ଼ି ବି ଦୁଇ ଚକା ବିଶିଷ୍ଟ। ସାଇକେଲରେ ହ୍ୟାଣ୍ଡେଲ ଅଛି, ଗାଡ଼ିର ପେଡାଲ ନାହିଁ। ଗାଡ଼ିରେ ଯଦି ହେଲମେଟ୍ ପିନ୍ଧିବୁ, ସାଇକେଲରେ କାହିଁକି ପିନ୍ଧିବୁ? ସାଇକେଲରେ ପିନ୍ଧିବା ପାଇଁ ବାଧ୍ୟ। 500 ଟଙ୍କା କାଟିବେ।
ଆରେ, ଇଏ କେମିତିକା ନିୟମ? ମୁଁ ପଇସା ଦେମିନି।
ସେ ହେଲମେଟ୍ ପଇସା ନଦେଲେ ନଦେ। ଆମ ପିଲାର ଯିଏ ହେଲମେଟ୍ ପଠେଇଛୁ।
I got broads in Atlanta. Just to lean.
ଆମ ପିଲାର ଯିଏ ହେଲମେଟ୍ ପଠେଇଛୁ, ସେଇ ପଇସା ଦେବେ। ତୁ ଦବା ପାଇଁ ବାଧ୍ୟ, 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 ଆଉ ଦୁଇଥର ବାଧ୍ୟ। ଆବେ, ତୋ ହେଲମେଟ୍ ଅବସ୍ଥା ଠିକ୍ ଅଛି ତ?
ସାର୍, ମୁଁ ତମ ହେଲମେଟ୍ ଫେବିକୁଇକ୍ ମାରି ଜୁଖି ଦେଇଛି, ଖାଲି ଗୋଟେ ସାଇଡ୍ ଟିକେ ଖୋଲି ଯାଇଛି। କିନ୍ତୁ ଆପଣ ଯେ କଚାଡ଼ି ଦେଲେ, ମୋ ହାଣ୍ଡି ଦିଟା ଚେପା ହେଇଯାଇଛି।
ଆବେ, ତୋ ହାଣ୍ଡି ଯଦି ଚେପା ହେଇଗଲା, ମୋ କତିରୁ ବାଡ଼ି ନେଇ ସିଧା କରିଦେଲୁ। ଆବେ, କାଲି ସିନା ମିଶନଟା ଫେଲ୍ ହେଇଗଲା, କିନ୍ତୁ ଆଜି ପାସ୍ ହବ, ଏ ଗ୍ରେଡ୍ ପାଇବ। ପ୍ଲାନ୍ଟା ଶୁଣ। ଆବେ, ତୁ ସେଠିକି ଯା, ତୁ ପାଣି ଆନତେ ଯା। ଆବେ, ତୋ ହେଲମେଟ୍ କାଇଁ?
ଇଏ କ'ଣ କହିଲେଣି?
ଚାଲିଲେ ବି ହେଲମେଟ୍ ଦରକାର।
କିନ୍ତୁ ଏବେ ଦରକାର ହେଲାଣି। ତୁ କେଇଠି ଯାଉଛୁ କହ?
ମାଛ ହାଟ ଅଛି।
ମାଛ ହାଟ ଯିବୁ ତ? ଗାଡ଼ିରେ ଗଲେ ବି ସେ ମାଛ ହାଟକୁ ଯିବୁ, ଚାଲି ଚାଲି ଗଲେ ବି ସେ ମାଛ ହାଟକୁ ଯିବୁ। ଗାଡ଼ିରେ ଯିବି ଯେତିକି ବାଟ, ଚାଲି ଚାଲି ଗଲେ ବି ସେତିକି ବାଟ। ବେଗ ଇଜିକଲ୍ ଟୁ ଦୂରତା ବାଇ ସମୟ, ସମୟ ଇଜିକଲ୍ ଟୁ ମୁଁ ଜାଣିନି। ଗାଡ଼ିରେ ଗଲେ ଯଦି ହେଲମେଟ୍ ପିନ୍ଧିବୁ, ଚାଲି ଚାଲି ଗଲେ ହେଲମେଟ୍ ପିନ୍ଧିବାଟା ବାଧ୍ୟ। 500 ଟଙ୍କା କାଟିବେ।
ଖୁଚୁରା ନାହିଁ।
ଦେଖୁଛ ଆମ ପିଲା, ତା ହେଲମେଟ୍ ଟିକେ ଢିଲା। ତା ପାଖରେ ଖୁଚୁରା ଥିଲା, ତା ଭିତରେ ପଇସା ଦବୁ, ନବୁ, ଯିବୁ।
ସାର୍ କହିଲେ 500 ଟଙ୍କା ଦିଅ। ସାରେ, 500?
ହଁ, 500।
ସାର୍, ସେ ବୋଧେ ଆପଣଙ୍କ ଚିହ୍ନା ଜଣା ଲୋକ।
କାଇଁ, ନାହିଁ ତ।
ଖାଲିଟାରେ ତାକୁ 500 ଟଙ୍କା ଦେଲେ କାହିଁକି?
ଆବେ, ପଇସା ନବାର ଥିଲା, ତୁ ଶଳା ଏଠି ଦେଇଦେଲୁ।
କାଲିର ମିଶନଟା ସିନା ଫେଲ୍ ହେଇଗଲା, ଆଜିର ମିଶନ ଅଲବତ ହବ, ସକ୍ସେସଫୁଲ ହବ। ଆବେ, ସେଇ ଯୋଉ ଲୋକଟା ଦେଖୁଛୁ, ମୁଁ ତା କଥା କହୁନି, ମୁଁ ତା କଥା କହୁଛି। ସେଇ ଯୋଉ ଲୋକଟା ଦେଖୁଛୁ, ତା ସାମ୍ନା ବାଲା ଯୋଉ ଲୋକଟା ଅଛି, ତୁ ତାକୁ ଦେଖିବୁନି, ତୁ ତାକୁ ହିଁ ଦେଖିବୁ। ଆଉ ତା କତିରେ ଗୋଟେ ସୁନା ଚେନ୍ ଅଛି, ତାକୁ ଚୋରି କରିକି ନେଇ ଆସିବୁ, ମୁଁ ତୋତେ 1000 ଟଙ୍କା ଦେବି, ଆଉ ସବୁ ପଇସା ମୋର।
ଆଉ ସାର୍, ମୋ ବେଶଭୂଷା?
ବେଶଭୂଷା କଣ? ଏଇ କଣ ଏଇ ଚୋରି କରିବା।
ଭାଇ, ଆମେ କଣ ଅମାବ୍ରତ କରିବୁ?
ନାଇଁ ବେ, ଚୋରି କରିବା ଚାଲ।
ସେଇ ଯୋଉ ଲୋକଟା ଠିଆ ହେଇ ଦେଖୁଛ, ତା କତିରୁ ମୁଁ ଆଜି ଚୋରି କରିବି। ଦେଖ କେମିତି ହେଉଛି ଚୋରି।
ବବୁଲେ ବବୁଲେ ବବୁଲେ, ଏକା କଥା। ଡିସିପି ରଣା, ବ୍ରେକର ଭିତରେ କଣା, ମତେ ସବୁ ଜଣା, ଆଉ ଦି ଚାରିଟା ଆଉ ଜଣା। ବବୁଲେ, ତୁ ମତେ ଚିହ୍ନିନୁ।
ଆବେ ଶଳା କଣା, ମୁଁ ଏଇଠି ବେ। କିଏ ବେ? ତୋ ବୋପା ଖା ଶଳା ଆଳୁ ଚୋପା ଆଉ କଦଳୀ, ମୁଁ ଯାଉଛି ବଦଳି ଯାଉଛି।
ତମ ଦେଇ ଆଉ ହେଲମେଟ୍ ଚେକିଂ ହବନି। ଆଉ ଜଣେ ଯାଇଛି ଯେ ଯାଇଛି, 8 ଘଣ୍ଟା ବିତିଗଲା, ଏଇ ଆଇଲାଣି। ହଁ। ଆବେ, ଯାଇଥିଲୁ ସିଧା ବେନିୟନ ପିନ୍ଧି, ଆସୁଛୁ ଉଲ୍ଟା ପିନ୍ଧି।
ଛାନିଆ ମାନେ ପଳେଇ ଆଣି ତ।
ରାସ୍ତାରେ କିଛି ଘଟିଲା କି? ଘଟଣା ନା ଦୁର୍ଘଟଣା?
ସାର୍, ବୁଝିପାରୁଛ ତ?
ହଉ, ଯାହା ହେଲା ହେଲା, ଏବେ ମୋତେ ପାଣିଟା ଦେ।
ପାଣି ଶୁଖିଗଲା ସାର।
ସାର ନା ବିଷ, ଧାନ ବିଲ ଖସ ଖସ। ଡିସିପି କଣା।
ସାର୍, ଯାହାକୁ ସବୁ ଜଣା କିଛି ଅଜଣା।
ଆରେ ହଁ ଭାଇ, ହଁ।
ଆରେ, ଯିଏ ହେଇଯାଏ ବାଟ ବଣା।
ଆରେ ହଁ ଭାଇ, ହଁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୋ ନାଁ ଡିସିପି ରାଣା, ବ୍ରାକେଟରେ କଣା, ମତେ ସବୁ ଅଜଣା ଆଉ କିଛି ଜଣା। ଅବେ ସିପି, ମୋ ମୂଳାଟା ଚୋରି ହେଇଯାଇଛି, ଯାଇ ଇମିଡିଏଟ ସେ ଚୋରଟାକୁ ଧ, ନ ଧରିଲେ ତୋର ଡିମୋସନ ଫାଇନାଲ।
ଆରେ, ଆପଣ ବା ପୋଲିସ, ଆପଣ ତାକୁ ଧରି ପାରିଲେନି?
ମୁଁ ପରା କଣା, ଯାଇ ଇମିଡିଏଟ ସେ ଚୋରଟାକୁ ଧ, ନ ଧରିଲେ ତୋର demotion final.
Yes sir, no sir, ହଁ ସାର୍, ଯାଉଛି ସାର୍। ଏତେ ଦିନ ପରେ ଆମ ହାତକୁ ଗୋଟେ ଭଲ କେସ୍ଟା ଆସିଛି, ଆମେ ତାକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିବା।
ସାର୍, ପେଡାଲ କରିପାରିବାନି?
ଷ୍ଟେରିଂଟା କଲେ ଭଲ ହୁଅନ୍ତା।
ଆଉ ଆମେ ଦୁଇ ଜଣ ଏଠି ଗ୍ୟାରେଜ ଖୋଲିବା। ଆଉ ସାର୍ କହିଛନ୍ତି ଜଲ୍ଦି ଯାଇ ଚୋର ଧରିବା, ଆସ।
ବେ, ହେଲା କଣ?
ଆମର କିଏ କାଲି କି ଲାଟିନ୍ ବାଲ୍ଟି କିଏ ନେଇଯାଇଛି।
ଆବେ, ମୁଁ ତ ନେଇଥିଲି। ହଉ ହଉ, ତ ଲାଟିନ୍ ବାଲ୍ଟି ଥାଉ ଆମ।
ଆବେ, ଆଜି ଯୋଉ ପର୍ସଟା ମାରିକି ଆଣିଲିଣି, ସେ ହେଉଛି ଗୋଟେ ଡିସିପି, DCP।
ଆବେ, ଏଇ ବୋଧେ ସେଇ ଚୋର, ଚାଲ ତାକୁ ମାଣ୍ଡି ବସିକି ଧର। ଆବେ, ତୁ ଛୋଟ ପିଲାଟା, ଯା ଘରକୁ ପଳା, ଡରିବୁ। ଧର, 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 ଧର। ଆରେ ଭଉଣୀ, ଏଠି ତିନିଟା ଚୋର ଆସିଥିଲେ, ଦେଖିଥିଲ କି?
ନା ନା।
ହଉ ହଉ, ଚାଲ ଚାଲ। ଆବେ ଶଳା, ତମେ ଏଇଠି? ଧର ଧର।
ସାର୍, ତାଙ୍କୁ ମାରି ମାରି ଆମେ ହାରିବା। ଆବେ ର, ଆସ, ଉଠ ଭାଇ।
ଆମେ ଚୋର ହେଲେ ବି ଆମ ମନ ପୁରା ପରିଷ୍କାର, ସେଇଥିପାଇଁ ତମକୁ ମାରୁଛୁ ଆମେ 150 କୋଟି ଥର ନମସ୍କାର।
ଆବେ, ମୁଁ କଥା କହିଲେ ତୁ ଧରୁଛୁ ପାଳି, ତୋ ମାଇକିନା ଡାକୁଛୁ ଶାଳୀ, ସେଥିପାଇଁ ତୋ ମାଇକିନା ଦଉଛି ଗାଳି।
ଡ୍ରେସ୍ ପ୍ୟାଣ୍ଟ ପିନ୍ଧି ବାହାରିଲିଣି ଫୁର୍ତ୍ତି, କାରଣ ଆଜି ତାଙ୍କର ଚତୁର୍ଥୀ।
ଆବେ, ମୂଳରୁ ନାହିଁ ଚାକିରି, ବୋଉ ଡ୍ରେସ୍ ଚୋରି।
ଚାଲ ଭାଇ। ବାଇକ୍ କାଇଁ?
ସାଇକେଲ ଅଛି।
ଆମେ ଗୋଟେ ଗୋଟେ ଧର, ଚାଲ ଭାଇ।
ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।